କମିସନରେଟ ପୁଲିସର ନିୟମକୁ ବିରୋଧ। ହକି ବିଶ୍ୱକପ୍ ଲାଗି ପୁଲିସର କଡ଼ା ଆଭିମୁଖ୍ୟକୁ ବିରୋଧ କରିଛି କିନ୍ନର ସଂଘ। ନିୟମ ଅନୁଯାୟୀ ରାତିରେ କିନ୍ନରଙ୍କୁ ରାଜଧାନୀର ରାସ୍ତା କଡ଼ ମନା କରାଯାଇଛି। ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନି କିନ୍ନର ସଂଘ, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ସ୍ଥାନୀୟ ଜୟଦେବ ଭବନସ୍ଥିତ ଏହି ବୈଠକର ଆୟୋଜନ ହୋଇଥିଲା। ଏଥିରେ କିନ୍ନରଙ୍କ ପେଟକୁ ଲାତ ମରାଯାଉଥିବା ଅଭିଯୋଗ କରାଯାଇଛି। ଆମେ ଚଳିବୁ କେମିତି ବୋଲି ପ୍ରଶ୍ନ ଉଠାଇଛନ୍ତି କିଛି କିନ୍ନର। ସେମାନେ କହିଛନ୍ତି କି ହକି ବିଶ୍ୱକପ୍ ସରକାରଙ୍କ ଭଲ ପଦକ୍ଷେପ, କିନ୍ତୁ ଆମକୁ କାହିଁକି ଏଭଳି ବାରଣ କରାଯାଉଛି? ଆମର ବି କିଛି ସ୍ୱାଭିମାନ ରହୁଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି।
ଟ୍ରାନ୍ସଜେଣ୍ଡରମାନଙ୍କୁ ଯଦି ରାସ୍ତା କଡ଼ରେ ଦେଖାଯାଉଛି, ସେମାନଙ୍କୁ ଉଠାଇ ନେବାକୁ ପ୍ରଶାସନ ଏ ଜିନିଷଟା ତାଙ୍କେ ସମ୍ପୂର୍ଣ୍ଣ ଭାବରେ ମିଡ଼ିଆ ଆଗରେ ଜଣାଇଛନ୍ତି। ଆମେ ସେ ଜିନିଷଟା ଆମେ ବିରୋଧୀ କରୁଛୁ। ଆପଣ ଦେଖୁଥିବେ, ଆମର ଓଡ଼ିଶା ସରକାର ନବୀନ ବାବୁ ଏତେ ସୁନ୍ଦର ପଦକ୍ଷେପ ନେଉଛି। ଆମେ ବି ବିଶ୍ୱ ଯେଉଁ କପ୍ ଦିବସ ପାଇଁ ଆମେ ବି ସ୍ୱାଗତ କରୁଛୁ। ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ କୁହାଯାଇଛି ରାସ୍ତା କଡ଼ରେ ଦେଖିଲେ ସେମାନଙ୍କୁ ଉଠାଇ ଆଣି ଲକଅପ୍ରେ ଡାଲିବା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କୋ ଆଇନ କୋ ଧାରାରେ ଲେଖାଯାଇଛି? ଗୋଟେ ଟ୍ରାନ୍ସଜେଣ୍ଡରର କ'ଣ କିଛି ପର୍ସନାଲ କାମ ନାହିଁ? ତାର ବହୁତ କିଛି ପର୍ସନାଲ କାମ ଥାଏ। ସେ କେବେ ବାହାରୁ ଯାଇପାରେ, କ'ଣ କ'ଣ ତାର ହସ୍ପିଟାଲ କାମ ଥାଇପାରେ, ସେ କିଛି କାହାକୁ ମିଶିବାକୁ ଯାଇପାରେ, କିଛି ସେ ମିଟିଂ ସାରି କହି କିଛି କାମରେ ବି ଆସିପାରେ, ସେ ବି ସେମାନଙ୍କର କିଛି ସମସ୍ୟା ଥାଏ। ଏଇଟା ସାର୍ ଯେଉଁ କହିଛନ୍ତି, ଏଇଟା ଭାବିଚିନ୍ତି ଟିକେ କହିବାଟା ଟିକେ ମୁଁ ଭାବୁଛି ଠିକ୍।
ଆକ୍ଚୁଆଲି ଆମର କମିସନରେଟ ପୋଲିସ ଯାହା ଆମ ପାଇଁ ଲାଗୁ କରିଛନ୍ତି ଯେ କିନ୍ନରମାନେ ରୋଡ଼ ସାଇଡ଼ରେ ଠିଆ ହେଇପାରିବେନି, ରୋଡ଼କୁ ବାହାରି ପାରିବେନି। କ'ଣ ପାଇଁ ବାହାରି ପାରିବୁନି ଆମେ? ଯଦି ପୁରୁଷ ଲୋକ ବାହାରି ପାରୁଛନ୍ତି, ସ୍ତ୍ରୀ ଲୋକ ବାହାରି ପାରୁଛନ୍ତି, ତାହେଲେ ଆମେ କାହିଁ ବାହାରି ପାରିବୁନି? ଆମେ ତ ଗୋଟେ ନାଗରିକ ନା। ଯେହେତୁ ଆମେ ବି ଖଣ୍ଡେ ଭୋଟ ବି ଦେଇକି ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜିତଉଛୁ କି ଏମଏଲଏଙ୍କୁ ଜିତଉଛୁ, ସମସ୍ତଙ୍କୁ ଜିତଉଛୁ। ତେଣୁକରି ଆମ ପାଇଁ କାହିଁକି ଏମିତି ମାନେ ଦଣ୍ଡ? ଆମର କ'ଣ ଅପରାଧ ଆମେ କରିଛୁ?
ଦେଖନ୍ତୁ, ଯେଉଁ ଆମକୁ କମିଶନର ଯେଉଁଟା ବିଲ୍ ପାସ୍ କରିଛନ୍ତି ଆମ ପାଇଁ, ସେଇଟା ରିଏଲି ମାନେ ଖରାପ କାମ ଜାଗାରେ ଖରାପ କରୁଛୁ, ତାଙ୍କେ ଟାଣିକି ନେଉଛନ୍ତି ନା ଠିଆ ହେଲେ ଚାଲିଲେ ନେଉଛନ୍ତି, ସେଇଟା ସିଏ ଅବଗତ ହେବା ଦରକାର। ସିଏ ନିଜେ ଅବଗତ ହେବା ଦରକାର। ତାଙ୍କେ ବି ଗୋଟେ ମଣିଷ ଏ ଯେ ତାଙ୍କେ ବି ଗୋଟେ ମା ପେଟରୁ ଆସିଛନ୍ତି। ତାଙ୍କେ ବି କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଇଜ୍ଜତ, କେଉଁଟା ବେଇଜ୍ଜତ, ତାଙ୍କେ ବି ପରଖୁ, ମାନେ ସେଇଟା ସଂଯମ ରଖିକି ତାଙ୍କେ ହିଁ ସେ କର୍ମ କରୁଛନ୍ତି। ସିଏ କହିଛନ୍ତି କାହାର ଯଦି ସେମିତି ପଡ଼ିଲା ତାହେଲେ ଯିବ। ତାହେଲେ ଆମ ପେଟ ପାଟଣା ନା, ଆମେ ଟିକେ ସନ୍ଧ୍ୟାବେଳେ ଗୁପଚୁପ ଖାଇବୁ କି ନହେଲେ କେଉଁଠି ଟିକେ ମନ୍ଦିର ଯିବୁ। ଆମେ ତ ବୟସ ହେଲାଣି, ମନ୍ଦିର ଯିବୁ, ମୁଣ୍ଡିଆ ମାରି, ସେଥିରେ ବି ଧରିକି ଆମକୁ ଟାଣିକି ନେବେ, ମିଥ୍ୟା ଆରୋପ ଲଗାଇବେ, ସୁନା ଚେନ୍ ପିକ୍ ପକେଟ୍ କଲା, ମୋବାଇଲ ନେଲା, ଏସବୁ କେତେ ଦୂର ସତ୍ୟାସତ୍ୟ?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ଟିକେ ବୁଝନ୍ତୁ, ବିଚାରକୁ ଆଣନ୍ତୁ, ଆମ ପାଇଁ ପ୍ରୋଭିଜନ୍ କରନ୍ତୁ। ଦେଖନ୍ତୁ, ଏତେ ବଡ଼ ହକି କପ୍ ଆମେ ସ୍ୱାଗତ କରୁଛୁ, ଆମେ ମଧ୍ୟ ଗର୍ବାନ୍ୱିତ ହେଉଛୁ ଯେ ଆମ ଓଡ଼ିଶା ଗୋଟେ ଭଲ ରିସ୍କ କରୁଛି। ତେଣୁକରି ତା ସହିତ ଆମେ ମଧ୍ୟ ନାଗରିକ, ଆମେ ମଧ୍ୟ ଯିବୁ କୁଆଡ଼େ? ଆମେ ବେସାହାରା ହେବୁ। ତେଣୁକରି ଆମମାନଙ୍କ ପାଇଁ ସୁବିଧା କରନ୍ତୁ। ଆମେ ଯେଉଁ 2 ମାସ କହୁଛନ୍ତି ରହିବା ପାଇଁ, ତ ଆମେ କାହିଁକି ସେ 2 ମାସ ଭିତରେ ଆମେ କେମିତି ମାନେ ଚଳିପାରିବୁ, ବଞ୍ଚିପାରିବୁ, ତା ବ୍ୟବସ୍ଥା ମଧ୍ୟ କରନ୍ତୁ।